କର୍ଣ୍ଣାଟକ କଂଗ୍ରେସରେ ଯେତେବେଳେ କର୍ଣ୍ଣାଟକରେ ଏତେ ବଡ଼ ସଫଳତା ଆସିଥିଲା, ସେ ସମୟରେ ଶିବକୁମାର ଦଳର ସଭାପତି ଥିଲେ ଏବଂ ତାଙ୍କ ନେତୃତ୍ୱରେ ଦଳ ସେଠି କେଉଁଠି ନା କେଉଁଠି ବିଜୟ ହାସଲ କରିଥିଲା ବୋଲି ଶିବକୁମାରଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଦାବି କରିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଦ୍ଦରମୈୟାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଶିବକୁମାରଙ୍କୁ କେଉଁଠି ନା କେଉଁଠି ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ଆପଣ ଦେଖିବେ ସେତେବେଳେ ବରିଷ୍ଠ ନେତାଙ୍କୁ ହିଁ ପ୍ରାୟୋରିଟି ଦିଆଯାଇଥିଲା କଂଗ୍ରେସ, ଯେମିତିକି ରାଜସ୍ଥାନରେ ଗେହଲୋଟଙ୍କୁ, ମଧ୍ୟପ୍ରଦେଶରେ କମଲନାଥଙ୍କୁ। କିନ୍ତୁ ଆପଣ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଫଳ ଉଲ୍ଟା ହେଲା। ବର୍ତ୍ତମାନ ସେଠି ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ସମାନ ଭାବରେ ଏଠି ସିଦ୍ଦରମୈୟାଙ୍କୁ ଚାନ୍ସ ଦିଆଯାଇଥିଲା, କିନ୍ତୁ ଶିବକୁମାର ଯେହେତୁ ୟଙ୍ଗ ମାସେ ସହିତ ଟିକେ ଅଧିକ କନେକ୍ଟ ରହୁଛନ୍ତି, ହୁଏତ ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଚିନ୍ତା କରୁଛି ଶିବକୁମାରଙ୍କ ହାତରେ ଦାୟିତ୍ୱ ଦେବା ପାଇଁ। କିନ୍ତୁ ଇଏ କଂଗ୍ରେସକୁ ଆଗାମୀ ଦିନରେ ସଫଳତା ଆଣୁଛି ନା କଂଗ୍ରେସ ପାଇଁ ବୁମେରାଙ୍ଗ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖିବେ କେଉଁଠି ନା କେଉଁଠି ସିଦ୍ଦରମୈୟା ଏ ଘଟଣାକୁ ନେଇକି ବା ଏ ଯେଉଁ ରାଜନୈତିକ ଚେଞ୍ଜେସକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୋଟେ ପ୍ରକାର କୁହାଯାଉଛି ଯେ ତାଙ୍କୁ ରାଜ୍ୟସଭା ଆଣିବା ପାଇଁ ଅଫର ଦିଆଯାଇଥିଲା, କିନ୍ତୁ ତାକୁ ସିଏ ମାନି ନାହାନ୍ତି, ଯାହାଫଳରେ ଗତକାଲି ତାଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଥିଲା। ଯଦି ସେ ରାଜ୍ୟସଭା ଆସୁଛନ୍ତି ତାହେଲେ ହୁଏତ କଂଗ୍ରେସରେ କନ୍ଦଳ ଏତେଟା ହେବ ନାହିଁ। ଯଦି ସେ ରାଜ୍ୟସଭା ନ ଆସୁଛନ୍ତି, ଯଦି ସେ କର୍ଣ୍ଣାଟକ ପଲିଟିକ୍ସରେ ପୁଣି ନିଜକୁ ନିୟୋଜିତ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ତୁ ତୁ ମେ ମେ ପରିସ୍ଥିତି ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇପାରେ। ଆଜି ସିଏଲ୍ପି ବୈଠକ ଅଛି, ଯେମିତି ଆପଣ କହୁଥିଲେ ବିଧାୟକ ଦଳ ବୈଠକ 3ଟାରେ ହେବ। 3ଟାରେ ବୈଠକ ନେଇ ସମସ୍ତେ ଯେଉଁ ଖାସ କରି ଶିବକୁମାରଙ୍କ ଯେଉଁ ଗୋଷ୍ଠୀ ରହିଛନ୍ତି ସେମାନେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଶିବକୁମାରଙ୍କୁ ଏ ଦାୟିତ୍ୱ ଦିଆଯାଉଛି ଏବଂ ତାଙ୍କ ସହିତ ଜଣେ ଦୁଇ ଜଣଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିପାରେ ବାଲାନ୍ସ ରଖିବା ପାଇଁ, ଏବଂ ଜଣେ ମହିଳାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସ ହୁଏତ ଷ୍ଟ୍ରାଟେଜି ନେଇପାରେ ବୋଲି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ୟାର ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ଜୁନ୍ 1 ତାରିଖ ହୁଏତ ଶପଥ ଗ୍ରହଣ ଉତ୍ସବ ହେଇପାରେ ସୋମବାର ଦିନ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ଯାହା କୁହାଯାଉଛି, କିଛି ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ ମଧ୍ୟ କହୁଛନ୍ତି ସୋମବାର ଦିନ ହୁଏତ ଶପଥ ଗ୍ରହଣ ଉତ୍ସବ ହେଇପାରେ। କିନ୍ତୁ ଆଜି ସିଏଲ୍ପି ବୈଠକ ହେଲା ପରେ ଆଜି ଯଦି ସିଏ ରାଜ୍ୟପାଳଙ୍କୁ ଭେଟୁଛନ୍ତି ଏବଂ ସରକାର ଗଠନ କରିବା ପାଇଁ ପରମିଶନ ମାଗୁଛନ୍ତି, ତାପରେ ଗଭର୍ଣ୍ଣର ଟାଇମ୍ ଦେବେ, ସେଇ ଅନୁସାରେ ସବୁକିଛି ଚୂଡ଼ାନ୍ତ ହେବ।
ନିଶ୍ଚିତ ଆଜି ବିଧାୟକ ଦଳ ବୈଠକ ପରେ ସ୍ପଷ୍ଟ ହେବ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ମୁଖ୍ୟମନ୍ତ୍ରୀ କେବେ ଶପଥ ନେବେ।
ତେଣୁ ନିଶ୍ଚିତ ଭାବେ ଗୋଟେ
ଆଜି ବା ସ୍ପଷ୍ଟ ହୋଇଯିବ ବିଧାୟକ ଦଳ ବୈଠକ ପରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।